ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ଆଉ ଗୋଟେ କଥା କହିବି, ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ ଭଲ। ସ୍ୱାମୀ ସ୍ତ୍ରୀ ସିଏ ତାଙ୍କର ଭଲରେ ଚାଲିଲେ ତ ଯା ଦେଢ଼ଶୁର, ଶାଶୁ ଶ୍ୱଶୁର ହୁଅନ୍ତୁ, ସାହି ପଡ଼ିଶା ଲୋକ ହୁଅନ୍ତୁ, ଗାଁରେ ଲୋକ ହୁଅନ୍ତୁ, ଏଇ ଯେଉଁମାନେ ରହିଲେ, ଏଇମାନେ ଯେଉଁ ବାହାର ଲୋକ ରହିଲେ, ଏମାନଙ୍କୁ କ'ଣ କୁହାଯିବ? Third person. ଏଇ ଯେଉଁ ଥାର୍ଡ଼ ପର୍ସନ୍ ରହିଲେ, ଏମାନେ କ'ଣ କହିବେ କରନ୍ତି ନା, ତ ସ୍ୱାମୀ ଆଗରେ ସ୍ତ୍ରୀ କଥା, ସ୍ତ୍ରୀ ଆଗରେ ସ୍ୱାମୀ କଥା। ତ ଏମାନେ କହିବେ ଯେ ସ୍ୱାମୀଟି ବହୁତ ଭଲ, ସ୍ତ୍ରୀଟି ଖରାପ। ସ୍ତ୍ରୀ ଆଗରେ କହିବେ ସିଏ ଭଲ, ଇଏ ଖରାପ। ତ ଏଇ ଯେଉଁ ନାଟ ଲଗାନ୍ତି, ସେ ଯଦିଓ ସ୍ତ୍ରୀଟି ଖରାପ ହେଇଥିବ, ତା ସ୍ୱାମୀ କ'ଣ ତା ଘରୁ ବାହାର କରିଦେବ? ତା ସ୍ୱାମୀଟି ଯଦି ଖରାପ ହେଇଥିବ ନା, ସ୍ତ୍ରୀ ଛାଡ଼ି ପଳେଇବ। ତାଙ୍କ ଭିତରେ କମ୍ପ୍ରମାଇଜ୍ ଭଲ। ଥାର୍ଡ଼ ପର୍ସନ୍ କ'ଣ ପାଇଁ ଏମିତି କୁହନ୍ତି? ମାନେ ସହିପାରନ୍ତିନି କି କ'ଣ? ମୁଁ ଏଇଟା କାହିଁ ବୁଝିପାରୁନି, ଆପଣମାନେ କୁହନ୍ତୁ।